ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳର ବଂଶୀଧର ବଣିଆ ନାମକ ବୃଦ୍ଧଙ୍କ ହତ୍ୟା ଘଟଣାରେ ଜଣେ ଯୁବକ ଗିରଫ। ଗିରଫ ଯୁବକ ଭୋକ୍ଲ ଓରଫ ଦୟାସାଗର ବଞ୍ଚୋର ବୋଲି ବରଗଡ଼ ଏସ୍ଡିପିଓ ଅମୃତ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଗତ 3 ତାରିଖରେ ଭଟଲି କୁଇସିରା ରାସ୍ତାରେ ରହୁଥିବା ଜନୈକ 76 ବର୍ଷୀୟ ବୃଦ୍ଧ ବଂଶୀଧର ବଣିଆଙ୍କୁ କେହି ଅଜଣା ଦୁର୍ବୃତ୍ତ ଇଟାରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ବଂଶୀଧରଙ୍କ ସାନ ପୁଅ ଗିରୀଶ ତାଙ୍କ ପିତାଙ୍କ ପାଇଁ ଖାଦ୍ୟ ନେଇ ଯାଇଥିବା ବେଳେ ତାଙ୍କ ପିତାଙ୍କ ମୁଣ୍ଡରେ ଆଘାତ ଲାଗି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ବଡ଼ ପୁଅ ରାମକୃଷ୍ଣଙ୍କ ଅଭିଯୋଗ କ୍ରମେ ଭଟଲି ପୋଲିସ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ତଦନ୍ତ କରିଥିଲା। ଏହି ଘଟଣାରେ ପୋଲିସ ଦୟାସାଗରକୁ ଗିରଫ କରିଛି। ପୋଲିସ ଘଟଣାସ୍ଥଳରୁ ଗୋଟିଏ ସ୍କ୍ରୁ ଡ୍ରାଇଭର, ଭଙ୍ଗା ଇଟା ଜବତ କରିଥିବା ବେଳେ ନିକଟସ୍ଥ ବୁଦାରୁ ରକ୍ତ ଲଗା ଗାମୁଛା ଜବତ କରିଛି। ଭଟଲି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରଞ୍ଜିତ ନାୟକ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଥିବେ ଯେ ଆମ ଭଟଲି ଥାନା ଅଣ୍ଡରରେ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ଟେ ଘଟିଥିଲା। ତା ବାବଦରେ ଭଟଲି ଥାନା କେସ୍ ନମ୍ବର 213 ଅଣ୍ଡର ସେକ୍ସନ୍ 302 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ଆଉ ଆମର ବରଗଡ଼ ଜିଲ୍ଲାଙ୍କ ଏସ୍ପି ସାର୍ ତାଙ୍କ ଗାଇଡ଼ାନ୍ସରେ ଆମ ଭଟଲି ଟିମ୍ ଆଇଆଇସି ତାଙ୍କ ଜଏଣ୍ଟ ଏଫର୍ଟ ଦ୍ୱାରା ଏଇ କେସ୍ଟାକୁ ସଲ୍ଭ କରିଛନ୍ତି। ଆଉ ଆପଣ ଏଇଟା ନୋଟ୍ କରନ୍ତୁ, ଏଇଟା ବହୁତ କମ୍ ସମୟରେ, ୱିଦିନ୍ 12 ଆୱାର ଭିତରେ ବହୁତ କମ୍ ସମୟରେ ଏଇଟା ସଲ୍ଭ ହେଇଛି। ଏହି କେସ୍ ବାବଦରେ ମୁଁ ଏହା କହିବାକୁ ଚାହୁଁଛି ଯେ ଏହି କେସ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ପ୍ଲସ୍ ଆମ ସାଇଣ୍ଟିଫିକ୍ ଡଗ୍ ଏଥିରେ ବହୁତ ମୁଖ୍ୟ ଭୂମିକା ନିଭେଇଛନ୍ତି। ଆଉ ଆମ ଆକ୍ୟୁଜ୍ ଏଇଠି ଆଜି ଏକା କୋର୍ଟ ଫରୱାର୍ଡ଼ ହେବାକୁ ଯାଉଛି।
କ'ଣ ହେଇଛି ଘଟଣା? କାହିଁକି ସେ ହତ୍ୟା କଲା? କିଏ କାହାକୁ ହତ୍ୟା କଲା? କେସ୍ ନମ୍ବର କ'ଣ?
ଏ ଘଟଣାଟା actually sudden provocation. Motive of the crime ହେଉଛି ସଡନ୍ ପ୍ରୋଭୋକେସନ୍। ସିଏ ଗୋଟେ ହାବିଚୁଆଲ୍ ଅଫେଣ୍ଡରଟେ, କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ତାର ଆଗରୁ ଅଛି। ସେ ଗୋଟେ ଆଣ୍ଟି ସୋସିଆଲଟା। ସିଏ ନିଶା, ମଦ ଏସବୁ ନିଶାରେ ସେ ଗ୍ରସ୍ତ ଥାଏ। ସିଏ ଯେତେବେଳେ ଯାଇଥିଲେ ଡିସିଜ୍ଡଙ୍କ ପାଖକୁ, ଯାହାଙ୍କ ନାମ ହେଉଛି ବଂଶୀଧର ବଣିଆ, ସିଏ ତାଙ୍କ ପାଖେ ମଦ ପିଇବାକୁ ଯାଇଥିଲେ। ସିଏ ତାଙ୍କୁ ମନା କଲେ, ଆପଣ ଏଇଠି ରୁହନ୍ତୁନି, ଆପଣ ଏଠି ପଳାନ୍ତୁ। ସିଏ ରାଗରେ ଦୁଇଟା ଇଟା ଆଣିକି ତାଙ୍କ ମୁଣ୍ଡରେ ଛେଚିକି ତାଙ୍କୁ ହତ୍ୟା କରିଦେଇଥିଲେ।
ତ ବର୍ତ୍ତମାନ ଅଭିଯୁକ୍ତକୁ କୋଉଠୁ ପାଇଲେ? କେମିତି କଣ କରିବେ? କୋଉ କୋଉ ଦଫା ଲଗେଇଛନ୍ତି?
ଆମ ପୋଲିସ ଟିମ୍ ଜଏଣ୍ଟ ଏଫର୍ଟ ଦ୍ୱାରା ସ୍ପଟ୍ ଭିଜିଟ୍ କରିଥିଲେ। ତୁରନ୍ତ ଯେତେବେଳେ ଖବର ପାଇଲେ, ଆମ ଆଇଆଇସି, ଭଟଲି ଆଇଆଇସି ତାଙ୍କ ଟିମ୍କୁ ନେଇକରି ସ୍ପଟ୍ ଭିଜିଟ୍ କରିଥିଲେ। ସ୍ପଟ୍ ଭିଜିଟ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ପ୍ଲସ୍ ଆମ ସାଇଣ୍ଟିଫିକ୍ ଡଗ୍ ଆସିକି ଏଇ କେସ୍ର ପର୍ଦ୍ଦାଫାଶ କରିଥିଲେ।
ଆଗରୁ କିଛି ବା କଳହ ଥିଲା କି? ତାଙ୍କର ପୂର୍ବ ଶତ୍ରୁତା କିଛି ରହିଥିଲା?
ନାଇଁ, ସିଏ ତାଙ୍କର ନିଶା, ସେ ଆକ୍ଚୁଆଲି ମେନ୍ ମୋଟିଭ୍ ହେଉଛି ସଡନ୍ ପ୍ରୋଭୋକେସନ୍। ସିଏ ବହୁତ ନିଶା କରିବାକୁ ସେ ଜାଗାକୁ ଯାଉଥିଲା, ପ୍ଲସ୍ ତାକୁ ନିଶା ପାଇଁ ତାର ବହୁତ ଅର୍ଜ ଥିଲା। ସିଏ ତାକୁ ମନା କଲାବେଳୁ ଏଇ ସଡନ୍ ପ୍ରୋଭୋକେସନ୍ ସେ କରିଛି।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।